ସମୟ ପୂର୍ବର କଥା। ଭାରତର ଗୋଟିଏ ଦୂର ଅଞ୍ଚଳରେ ଥିଲା ଗୋଟିଏ ବିଶାଳ ମରୁଭୂମି ନାରପୁର। ଏମିତି ତ ଏହି ଅଞ୍ଚଳରେ କିଛି ଖାସ୍ ନଥିଲା, ନା ସେଇଠି ସବୁଜିମା ଥିଲା, ନା ଆର୍ଦ୍ରତା, ନା ଆଶା। ଲୋକମାନେ ଶୁଖିଲା କୂଅ ଏବଂ ଟାଣ ଖରା ଦ୍ୱାରା ନିଜର ଜୀବନ କଟାଉଥିଲେ।
ହେ ଭଗବାନ, ମୁଁ ତ ଏ ଗରମରୁ ଅତିଷ୍ଠ ହେଇଗଲିଣି। କିଏ ଜାଣେ ଏ ଗରମ କେବେ ଯିବ। ଆଉ ଆମର ଏ ମରୁଭୂମିରେ ବର୍ଷା ବହୁତ ହେବ। ଆରେ ଛାଡ଼େ ଭାଇ, ଏମିତି କିଛି ବି ହେବନି। ଏହି ଗାଁରେ ନା ଶସ୍ୟ ଶ୍ୟାମଳ ହେବ ନା ପାଣି। ଏତେ ମାସ ବର୍ଷ ବିତିଗଲା, ଗାଁର ବଡ଼ କୂଅର ପାଣି ତମେ କେବେ ବଢ଼ିବାର ଦେଖିଛ? ନା କିଷାନ ବାବୁ, ସେ କୂଅର ପାଣି ବି ଏବେ ଶେଷ ହେବାକୁ ଯାଉଛି। କିଏ ଜାଣେ ଆମ ଭାଗ୍ୟରେ କ'ଣ ଲେଖା ହେଇଛି। ଆରେ କ'ଣ ଲେଖା ହେଇଥିବ, ଛଟପଟ ହେଇକି ମରିବା, ଏହା ହିଁ ଲେଖା ହେଇଥିବ। ଆଉ ତୁମେ ସେଇ କୂଅର ଆଶା ରଖିଛ? ସେଇ କୂଅର ପାଣି ବି କାହା ଆମକୁ ବଞ୍ଚେଇ ପାରୁଛି? ଆରେ ସେଇ ପାଣିରୁ ବି ଆମକୁ କିଛି ଖାସ୍ ମିଳୁନି। ଏକ ତ ତା ପାଣି ଖାରା, ନା ଖାଇବାରେ ସ୍ୱାଦ ଆସୁଛି ନା ସ୍ୱାସ୍ଥ୍ୟ ଠିକ୍ ରହୁଛି। ଆରେ ସେଇ ଖାରା ପାଣି ପିଇବି କରି ତ ମୁଁ ବହୁତ ବର୍ଷ ହେଲା ବେମାର ଅଛି। ଆପଣଙ୍କ କଥା ତ ଠିକ୍ କିଷାନ ବାବୁ, କିନ୍ତୁ ତଣ୍ଟିର ଶୋଷ ମେଣ୍ଟେଇବା ପାଇଁ ଆମ ପାଖରେ ପାଣିର ନାମରେ କିଛି ତ ଅଛି ନା? ଆଉ ଏବେ ସେଇ କୂଅର ପାଣି ବି ଶେଷ ହେବାକୁ ଯାଉଛି। ତେବେ ଆମେ କ'ଣ କରିବା? ସମସ୍ତେ ମରିଯିବା। ନା ନା, ମୁଁ ମରିବାକୁ ଚାହୁଁନି। ନା ମୋ ପିଲାମାନଙ୍କୁ ମୁଁ ମରିବାର ଦେଖିପାରିବି। ଆଚ୍ଛା, ଏବେ ତୁମେ କ'ଣ କରିପାରିବ? ଆକାଶରୁ ବର୍ଷା କରିବ କି ତମେ? ଜାଣିଛ ନା, ବର୍ଷା ଏଇ ଗାଁକୁ ସାପ ହେଇଛି। ଆମେ ସବୁ ପାଣି ପାଇଁ ଛଟପଟ ହେବା, ବିନା ପାଣିରେ ମରିବା। କିଷାନ ବାବୁ ଦେଖନ୍ତୁ, ମୁଁ କିଛି ଭୁଲିନି, କିନ୍ତୁ ଏଇ କଠିନ ସ୍ଥିତିରେ ଆପଣ କହିକରି କିଛି ଗାଁକୁ ହିମ୍ମତ ଦେଇପାରିବେନି? ତେବେ କମ୍ ସେ କମ୍ ତାର ଆଶା ତ ଭାଙ୍ଗନ୍ତୁନି।
ବିଚରା ରାମୁ କିଷାନ ବାବୁଙ୍କର ବେକାର କଥା ଶୁଣିକରି ବହୁତ ଉଦାସ ହୋଇଯାଇଥିଲା। ସିଏ ମନେ ମନେ ତାକୁ ଡର ଲାଗୁଥିଲା ଯେ ଆସିବାକୁ ଥିବା ଦିନରେ ସିଏ ଆଉ ତାର ପରିବାର ପାଣି ବିନା ଛଟପଟ ହୋଇ ମରିଯିବେ।
ହେ ଭଗବାନ, ଏସବୁ କ'ଣ ଚାଲୁଛି? ମୁଁ ଜାଣିଛି ଯେ ଆମର ପୂର୍ବଜ ବହୁତ ଭୁଲ କରିଛନ୍ତି, କିନ୍ତୁ ତାର ସଜା ଆମକୁ କାହିଁକି? ମୋର ପିଲାମାନଙ୍କୁ କାହିଁକି? ମୁଁ ତୁମର ଗୋଡ଼ ଧରୁଛି, ଏସବୁରୁ ଆମକୁ ବଞ୍ଚେଇ ଦିଅ ଭଗବାନ, ବଞ୍ଚେଇ ଦିଅ।
ରାମୁ ଡରିଯାଇ ଭଗବାନଙ୍କୁ ପ୍ରାର୍ଥନା କରୁଥିଲା। ସେତେବେଳେ ତାର ସବୁ କଥା ତାର ପୁଅ ଆୟାନ ଶୁଣିନେଲା ଆଉ ସିଏ ଭାବନାରେ ପଡ଼ିଗଲା ଯେ ଏପରି କ'ଣ ହେଇଥିଲା ତାର ପୂର୍ବଜମାନଙ୍କ ହାତରେ, ଯଦ୍ୱାରା ଆଜି ମଧ୍ୟ ନୂଆ ପିଢ଼ିମାନେ ତାର ଦଣ୍ଡ ଭୋଗୁଛନ୍ତି। ଆୟାନର ମନରେ ଅନେକ ପ୍ରଶ୍ନ ଉଠୁଥିଲା, ଯାହାର ଉତ୍ତର ସିଏ ଜାଣିବାକୁ ଚାହୁଁଥିଲା। ଆଉ ଏହା ବିଷୟରେ ସିଏ ନିଜର ଜେଜେମା ସହିତ କଥା ହେଲା।
ଜେଜେମା?
ଆରେ ଆୟାନ ପୁଅ।
ଆରେ ରେ ଜେଜେମା, ଆରାମରେ।
ମୁଁ ଠିକ୍ ଅଛି, ତୁ ଆସେ, ଭିତରକୁ ଆସେ। କହ, କ'ଣ କହିବାକୁ ଆସିଛୁ ତୁ ନିଜର ବୁଦ୍ଧିମାନ ଜେଜେମା ଠାରୁ?
ଜେଜେମା, ଏବେ ମୋ ବାପାଙ୍କୁ ଭଗବାନ ସହ କଥା ହେବା ଶୁଣିଲି। ସେ ବହୁତ ଡରି ଯାଇଛନ୍ତି। ସେ କହୁଥିଲେ ଯେ ପୂର୍ବଜଙ୍କ ଭୁଲର ଶାସ୍ତି ଆମକୁ ମିଳୁଛି। ମୁଁ କିଛି ବୁଝି ହିଁ ପାରୁନି। କ'ଣ ଆପଣ ମୋତେ କହିପାରିବେ ଯେ କ'ଣ ହେଇଥିଲା, ଯଦ୍ୱାରା ମୁଁ ଏହାର ବାଟ ଖୋଜିପାରିବି?
ଆୟାନର କଥା ଶୁଣିକରି ଜେଜେମା ଏକଦମ ଗମ୍ଭୀର ହୋଇଗଲେ ଆଉ ଗୋଟିଏ ଲମ୍ବା ନିଶ୍ୱାସ ନେଇ ସେ ଆୟାନକୁ ସବୁ ଘଟଣା କହିବାକୁ ଲାଗିଲେ। ବହୁତ ବର୍ଷ ପୂର୍ବର କଥା ଏହା ପୁଅ। ଆମର ଏଇ ଗାଁ ମରୁଭୂମିରେ ତ ଥିଲା, କିନ୍ତୁ ଏଇଠି ବହୁତ ସବୁଜିମା ଥିଲା ଆଉ ତା ସହିତ ପାଣିର ବଡ଼ ବଡ଼ ଝରଣା ବହୁଥିଲା। ପୋଖରୀ କୂଅ ମଧ୍ୟ ଭର୍ତ୍ତି ରହୁଥିଲା। କିନ୍ତୁ ସେ କହନ୍ତି ନା, ଏହି ଦୁନିଆରେ ମନୁଷ୍ୟଠାରୁ ବଡ଼ ସ୍ୱାର୍ଥୀ, ଲୋଭୀ ଏବଂ ଅଚିନ୍ତା କିଏ ମଧ୍ୟ ନଥାଏ।
ମାନେ?
ମାନେ ଏହା ହେଲା ଯେ ଗାଁକୁ ମିଳିଥିବା ଏହି ପାଣିର ବରଦାନର ଗାଁ ଲୋକମାନେ ବହୁତ ଦୁରୁପଯୋଗ କରିବାକୁ ଲାଗିଲେ। ପୋଖରୀରେ କପଡ଼ା ଧୋଇ ଗନ୍ଧିଆ ପାଣି ପୋଖରୀରେ ପକାଇବା, ଘରର ଅଳିଆ ଆବର୍ଜନା ଫୋପାଡ଼ିବା, ପୋଖରୀ ଏବଂ ପାଖରେ ଶୌଚ କରିବା, ଯଦ୍ୱାରା ପାଣି ବହୁତ ଦୂଷିତ ହୋଇଗଲା। ଲୋକମାନେ ବେମାର ହେବାକୁ ଲାଗିଲେ।
କ'ଣ ସତରେ?
ହଁ, ସେତେବେଳେ ଏହି ଗାଁ ଲୋକମାନେ ନିଜର ଭୁଲ ସୁଧାରିବା ଜାଗାରେ ଭଗବାନଙ୍କ ପାଖରେ କେଜାଣି କେତେ ମାନସିକ କଲେ, ଯଜ୍ଞ କଲେ, କ'ଣ ଯେ ଏସବୁ ଠିକ୍ କର, କିନ୍ତୁ ଏସବୁ ହେଲାନି। ଦିନେ ବଡ଼ ଯଜ୍ଞ ସମୟରେ ଗୋଟିଏ ଜଳପରୀ ଆସିଲା ଆଉ ସିଏ ଗୋଟିଏ ଆକାଶବାଣୀ କଲା, ତମମାନଙ୍କୁ ଟିକିଏ ମଧ୍ୟ ଲାଜ ଲାଗୁନି? ଭୁଲ କରୁଛ, କିନ୍ତୁ ସୁଧାରିବାର ନାଁ ମଧ୍ୟ ନେଉନ। ଏଇ ଭଗବାନଙ୍କ ପଛରେ ହାତ ଯୋଡ଼ି ଅନୁରୋଧ କରିବା ଦ୍ୱାରା କିଛି ହେବନି। ତମେ ସମସ୍ତେ ସୁଧରିବାର ନାହିଁ, ଏଥିପାଇଁ ମୁଁ ଅଭିଶାପ ଦେଉଛି।
ତମ ସମସ୍ତଙ୍କୁ ଯେ ପୁରା ଗାଁ ପାଣି ପାଇଁ ଛଟପଟ ହୋଇ ମରିଯିବ। ଆଉ ଏପରି ଭାବେ ଆମକୁ ଅଭିଶାପରେ ଫସିଗଲୁ।
ତାହେଲେ ଜେଜେ, ଯଦି ଏହା ଅଭିଶାପ, ତେବେ ଏଥିରୁ ମୁକ୍ତି ପାଇବାର କିଛି ଉପାୟ ତ ଥିବ ନା?
ହେଇପାରିବ ପୁଅ, କିନ୍ତୁ ଏଇ ଗାଁ ଲୋକମାନଙ୍କ ଠାରୁ ତାହା ମଧ୍ୟ ହେଉନି। ସେମାନଙ୍କୁ କେବଳ କାନ୍ଦିବା ଆସୁଛି, ଆଉ କିଛି ନୁହଁ। ଜେଜେମାଙ୍କର କଥା ଶୁଣିକରି ଆୟାନ ଟିକେ ମାୟୁସ ହେଇଗଲା, କିନ୍ତୁ ସେ ସ୍ଥିର କଲା ଯେ ଏବେ ସିଏ ପୁରା ଗାଁକୁ ଏଇ ଅଭିଶାପରୁ ମୁକ୍ତ କରି ରହିବ। ସିଏ ତୁରନ୍ତ ହିଁ ନିଜର ସନ୍ଧାନ ଆରମ୍ଭ କଲା। ସିଏ ଅଭିଶାପ ମୁକ୍ତିର ବଡ଼ ବଡ଼ ବହି ବଜାରରୁ କିଣିଲା ଆଉ ତାକୁ ପଢ଼ିଲା, କିନ୍ତୁ ତାକୁ କିଛି ମଧ୍ୟ ମିଳିଲାନି। ଗାଁ ଲୋକମାନଙ୍କ ସହିତ କଥାବାର୍ତ୍ତା ହେଲା, କିନ୍ତୁ ସମସ୍ତେ ତାର ସାହାଯ୍ୟ କରିବା ଜାଗାରେ ଭଗବାନଙ୍କ ଭରସାରେ ବସି ରହିଲେ। ଶେଷରେ ଆୟାନ ଥକିଗଲା।
ଜେଜେମା ଠିକ୍ କହିଥିଲେ, ଏଇ ଗାଁବାଲାଙ୍କୁ କେବଳ କାନ୍ଦିବା ଆସୁଛି, କାହାକୁ ବି ସ୍ଥିତି ବଦଳାଇବାର ଚିନ୍ତା ନାହିଁ। ହଁ।
ସେତେବେଳେ ହଠାତ୍ ଆୟାନର ମନରେ ଗୋଟିଏ ବିଚାର ଆସିଲା ଆଉ ସେ ଦୌଡ଼ି ଦୌଡ଼ି କରି ମନ୍ଦିରର ପଣ୍ଡିତ ପାଖରେ ଯାଇ ପହଞ୍ଚିଗଲା, ଯେଉଁଠି ତାକୁ ଜଣାପଡ଼ିଲା ଯେ ତାକୁ ଗୋଟିଏ ଜଳଯଜ୍ଞ କରିବାକୁ ହେବ, ଜଳପରୀକୁ ଖୁସି କରିବାକୁ ହେବ, ତାର ବିଶ୍ୱାସ ଜିତିବାକୁ ହେବ। ସେତେବେଳେ ସିଏ ଏଇ ଗାଁକୁ ପୁଣି ଥରେ ସବୁଜିମା ଏବଂ ଜଳଭରା କରିପାରିବ।
ମୁଁ ଜଳପରି ସହିତ କଥା ହେବି, ତାର ବିଶ୍ୱାସ ଜିତିବାକୁ ପଡ଼ିବ, ତେବେ ହିଁ ଏ ଗାଁକୁ ଅଭିଶାପରୁ ମୁକ୍ତି ମିଳିବ। ଆଉ ମୁଁ ଏହା କରିକି ହିଁ ରହିବି।
ପଣ୍ଡିତଙ୍କ ଦ୍ୱାରା କୁହାଯାଇଥିବା ମାର୍ଗ ଅନୁସାରେ ଗାଁର ପୋଖରୀ ପାଖରେ ଯାଇ ପହଞ୍ଚିଗଲା। ସବୁ ଗାଁ ଲୋକମାନେ ଆୟାନ ପଛରେ ଶାନ୍ତିରେ ବସିଥିଲେ। ଆୟାନ ସେଇ ଯଜ୍ଞ ଆରମ୍ଭ କଲା ଆଉ ତା ସହିତ ଜଳପରୀର ସନ୍ତକ ନିମରତ୍ନ ସେହି ଯଜ୍ଞକୁଣ୍ଡ ସାମ୍ନାରେ ରଖିଲା ଆଉ ଆଖି ବନ୍ଦ କରି ମନ୍ତ୍ର ପଢ଼ିବା ଆରମ୍ଭ କରିଦେଲା।
ଓମ୍ ଜଲଦେବାୟ ନମଃ, ଓମ୍ ଜଲଦେବାୟ ନମଃ, ଓମ୍ ଜଲଦେବାୟ ନମଃ।
ଆୟାନ ମନ୍ତ୍ର ପଢ଼ି ଚାଲିଲା। ସେତେବେଳେ ତାର ଆଖପାଖର ଲୋକମାନେ ଚକ୍ର ତିଆରି କରି ବସି ପଡ଼ିଲେ ଆଉ ସେତେବେଳେ ଗୋଟିଏ ଆଲୁଅର ଦ୍ୱାର ଖୋଲିଲା, ଯେଉଁଥିରୁ ଗୋଟିଏ ଜଳପରୀ ତା ଭିତରୁ ବାହାରକୁ ଆସିଲା। ଆୟାନ ଯେପରି ଆଖି ଖୋଲିଲା, ସେ ଜଳପରୀକୁ ଦେଖିକରି ମନ୍ତ୍ରମୁଗ୍ଧ ହୋଇଗଲା। ତମେ ମୋତେ ମନେ ପକାଇଲ? କୁହ, ମୁଁ ତମକୁ କିପରି ସହାୟତା କରିପାରିବି?
ଆପଣ ମୋତେ ଆପଣଙ୍କ ଦର୍ଶନ ଦେଲେ, ଏଥିପାଇଁ ମୁଁ ଆପଣଙ୍କର ଚିରଋଣୀ।
କିଛି ଅସୁବିଧା ନାହିଁ ପୁତ୍ର। ଲୋକମାନଙ୍କର ଡାକିବା ଦ୍ୱାରା ତାଙ୍କ ପାଖକୁ ଯିବା ଆଉ ତାଙ୍କୁ ସହାୟତା କରିବା ମୋର କର୍ତ୍ତବ୍ୟ ଅଟେ। କୁହ, ମୁଁ ତମକୁ କ'ଣ ସହାୟତା କରିପାରିବି?
ମୁଁ ଆପଣଙ୍କୁ ବିନତି କରୁଛି, ଦୟାକରି ମୋ ଗାଁକୁ ପାଣିର ଅଭିଶାପରୁ ମୁକ୍ତ କରିଦିଅନ୍ତୁ।
ଆୟାନର କଥା ଶୁଣିକରି ଜଳପରୀ କ୍ରୋଧିତ ହୋଇଗଲା ଆଉ ସେ ତା ଉପରେ ଚିଲେଇବାକୁ ଲାଗିଲା। କ'ଣ କ'ଣ କହିଲ ତମେ? ମୁଁ ଏଇ ଗାଁକୁ ପାଣିର ଅଭିଶାପରୁ ମୁକ୍ତ କରିବି? ନାହିଁ, ଏହା ସମ୍ଭବ ନୁହେଁ। ଏହି ଗାଁ ଲୋକମାନଙ୍କୁ ପାଣିର କୌଣସି ଚିନ୍ତା ନାହିଁ। ଯେଉଁ ପାଣି ଆମର ଜୀବନକୁ ସମୃଦ୍ଧ କରିଥାଏ, ତାର ସେମାନେ ଅପମାନ କରିଛନ୍ତି, ସେଥିରେ ଗନ୍ଧିଆ କଚଡ଼ା ଫୋପାଡ଼ି। ନାହିଁ, ଏହି ଲୋକମାନଙ୍କୁ ମୁଁ କେବେ କ୍ଷମା କରିବିନି। ଏହି ଲୋକମାନେ ଛଟପଟ ହେବେ, ନିଶ୍ଚୟ ଛଟପଟ ହେବେ। ଜଳପରୀର କ୍ରୋଧ ଦେଖିକରି ସବୁ ଗାଁ ଲୋକମାନେ ଡରିଗଲେ ଆଉ ସେମାନେ ଜଳପରୀକୁ କ୍ଷମା ମାଗିବା ଆରମ୍ଭ କରିଦେଲେ।
ନା, ଏମିତି କରନ୍ତୁନି, ଦୟାକରି ଏମିତି କରନ୍ତୁନି। ମାନୁଛୁ ଯେ ଆମେ ଭୁଲ କରିଦେଇଛୁ, କିନ୍ତୁ ଆମ ମଧ୍ୟରୁ କିଏ ବି ବିଗତ ଭୁଲ କିଏ ଦୋହରାଇବେନି। ଆମେ ବଚନ ଦେଉଛୁ, ଆମେ ପାଣିର ଅପମାନ କରିବୁନି। ଆମ ଉପରେ ଦୟା କରନ୍ତୁ। ଗାଁବାଲା ଠିକ୍ କହୁଛନ୍ତି, ଆମେ ପୁଣି ସେଇ ଭୁଲ କରିବୁନି। ଆମେ ବଚନ ଦେଉଛୁ। ଯେଉଁ ଭୁଲ ପୂର୍ବଜମାନେ କରିଥିଲେ ତାର ଶାସ୍ତି ନିରୀହ ଲୋକଙ୍କୁ ଦିଅନ୍ତୁନି। କୃପା କରନ୍ତୁ, କୃପା କରନ୍ତୁ।
ଆୟାନ ଏବଂ ରାମୁ କାରଣରୁ ସବୁ ଗାଁ ଲୋକମାନେ ମଧ୍ୟ ଜଣ ଜଣ କରି ଜଳପରୀକୁ କ୍ଷମା ମାଗିବାକୁ ଲାଗିଲେ। ପୁରା ପୂଜା ସ୍ଥଳରେ ଲୋକମାନଙ୍କର ଶବ୍ଦ ଗୁଞ୍ଜି ଉଠିବାକୁ ଲାଗିଲା। ବେମାର ହେବା କାରଣରୁ ମଧ୍ୟ ଲୋକମାନେ ଲଗାତାର ଜଳପରୀକୁ କ୍ଷମା ମାଗି ଚାଲିଥିଲେ। ସେମାନଙ୍କର ଏତେ ଦୟନୀୟ ଅବସ୍ଥା ଦେଖିକରି ଜଳପରୀର ମନ ଭାବୁକ ହେବାକୁ ଲାଗିଲା। ରହିଯାଅ! ଜଳପରୀର କଥା ଶୁଣିକରି ସବୁ ଲୋକମାନେ ଏକଦମ ଶାନ୍ତ ହୋଇଗଲେ। ପୁତ୍ର, ତମେ ସତ କଥା କହିଲ। ପୂର୍ବଜମାନଙ୍କର ଭୁଲର ଦଣ୍ଡ ନିରୀହମାନଙ୍କୁ ଦେବା ଠିକ୍ ନୁହେଁ। ଏବେ ମୋ ଦ୍ୱାରା ତମମାନଙ୍କର ଏଇ ଅବସ୍ଥା ଆଉ ଦେଖିପାରୁନି। ଏଥିପାଇଁ ମୋତେ ଏଇ ଗାଁକୁ ଅଭିଶାପରୁ ମୁକ୍ତ କରିବାକୁ ହିଁ ହେବ। ଆଣ, ମୋତେ ସେଇ ନୀଳରତ୍ନ ଦିଅ। ଆୟନ ଜଳପରୀକୁ ନୀଳରତ୍ନ ଦେଇଦିଏ। ଜଳପରୀ ପୋଖରୀର ଠିକ୍ ମଝିକୁ ଚାଲିଯାଏ ଆଉ ନିଜର ଦୁଇଟି ଯାକ ହାତରେ ନୀଳରତ୍ନକୁ ଉପର ଆଡ଼କୁ ଧରିଦିଏ, ଆଖି ବନ୍ଦ କରିଦିଏ। ହେ ମୋର ବଡ଼ ଜଳଦେବତା, ଏହି ପୁରା ଗାଁକୁ ନିଜର ଭୁଲର ଅନୁଭବ ହୋଇସାରିଛି। ଏଥିପାଇଁ ମୁଁ ଏ ଗାଁକୁ ଏହି ଅଭିଶାପରୁ ମୁକ୍ତ କରୁଛି। ଆପଣ ଏବେ ଗାଁ ଉପରେ ନିଜର କୃପା ବନାଇ ରଖନ୍ତୁ। ଆଉ ଜଳପରୀର ଆଖିରୁ ଲୁହର ଗୋଟିଏ ଟୋପା ବଢ଼ିବାକୁ ଲାଗିଲା, ଯାହା ଗୋଟିଏ ନୂଆ ସୂର୍ଯ୍ୟ କିରଣ ସହିତ ଚମକି ଆକାଶରେ ବିଲୀନ ହୋଇଯାଏ। ପୁରା ଗାଁ ଶୁଦ୍ଧ ପାଣିରେ ଭର୍ତ୍ତି ହୋଇଯାଏ। ଚାରିଆଡ଼େ ନୂଆ ସବୁଜିମା ଛାଇଯାଏ।
ଗାଁ ଲୋକମାନେ ଖୁସିରେ ନାଚିବାକୁ ଲାଗନ୍ତି।